ସିଦ୍ଧାନ୍ତ ମହାପାତ୍ର, ଜନ୍ମ 4 ମେ 1966। ଓଲିଉଡ ଜଗତର ଜଣେ ଲୋକପ୍ରିୟ ଅଭିନେତା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
1966 ମସିହା ମେ 4ରେ ବ୍ରହ୍ମପୁରଠାରେ ତାଙ୍କର ଜନ୍ମ। ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏକ ନୂଆ ରୂପରେଖ ଦେଇଛନ୍ତି। ତାଙ୍କୁ ଓଲିଉଡର ସୁପରଷ୍ଟାର ତଥା ବାଦଶାହ ବୋଲି କୁହାଯାଏ।
ଇଲୁ ଇଲୁ ଇଲାଲା ଏଇ ଆଖି ମାଇଲା।
ଇଲୁ ଇଲୁ ଇଲାଲା ହେଇ ଟୋକା ଚମକିଲା।
ସିଦ୍ଧାନ୍ତ ବ୍ରହ୍ମପୁରର ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ସେ କମର୍ସରେ କେନ୍ଦୁଝର ଡିଡି କଲେଜରୁ ଗ୍ରାଜୁଏସନ ସମାପ୍ତ ପରେ ମାଷ୍ଟର ଡିଗ୍ରୀ କରିବାକୁ ଦିଲ୍ଲୀ ଚାଲି ଯାଇଥିଲେ। ତାଙ୍କ ବାପା ଡକ୍ଟର ମନମୋହନ ମହାପାତ୍ର ଏବଂ ମା ଉଭୟ ଡାକ୍ତର।
ଆଖି ତୋ ଟଣା ଟଣା, ହସ ତୋ ମନ କିଣା, ଚାଲି ଜଗତ ଜିଣା, କଥାକୁ ହୁକ ମୁଣା।
ଫିଲ୍ମ ଶ୍ରଦ୍ଧାଞ୍ଜଳି ଜରିଆରେ ସେ ସିନେମା ଜଗତରେ ପାଦ ଥାପିଥିଲେ। 150ରୁ ଉର୍ଦ୍ଧ୍ୱ ଫିଲ୍ମରେ କାମ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି ସିଦ୍ଧାନ୍ତ।
ଛାତି ତଳେ କୋଇଲି କହେ କୁକୁ କୁକୁ କୁକୁ।
ତାଙ୍କ ଫିଲ୍ମ କ୍ୟାରିୟରରେ ଅନେକ ସଫଳ ଫିଲ୍ମ ଭେଟି ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ। 7ଟି ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ହାତେଇଛନ୍ତି ସେ। ସିନ୍ଦୁର ନୁହେଁ ଖେଳଘର, ମୋ କୋଳ ତୋ ଝୁଲଣା, ପୁଅ ମୋର ଜଗତ ଜିତା, ଏଇଠି ସ୍ୱର୍ଗ ଏଇଠି ନର୍କ, ଓମ୍ ଶାନ୍ତି ଓମ୍, ଶାଶୁଘର ଚାଲିଯିବି, ଏକା ଏକା ଆଦି ଫିଲ୍ମରେ ତାଙ୍କ ବଳିଷ୍ଠ ଅଭିନୟ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ହାତେଇଛନ୍ତି ସେ। 2009ରେ ସେ ରାଜନୀତିରେ ପାଦ ଦେଇଥିଲେ।
ଗୋରି ତୁ ସତେ ଲୋଟଣି ପାରା, କେବେ ମୋ ହାତେ ଦବୁଲୋ ଧରା।
ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ଦ୍ୱିତୀୟ ଥର ପାଇଁ 2014 ସାଧାରଣ ନିର୍ବାଚନରେ ବି ବିଜୟୀ ହୋଇଥିଲେ। ତାଙ୍କ ଭଳି ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ଆଜି ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।